ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡରେ ଘଟିଛି ଅଘଟଣ। ସୀତାକୁଣ୍ଡ ଜଳପ୍ରପାତରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଭାଇ। ସାଙ୍ଗ ହୋଇ ଗାଧୋଇବା ବେଳେ ଦୁଇ ଭାଇ ବୁଡ଼ିଗଲେ। ଭଦ୍ରକରୁ ପିକନିକ୍ ପାଇଁ ଆସିଥିଲେ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ସୀତାକୁଣ୍ଡ ଜଳପ୍ରପାତକୁ ପିକନିକ୍ ପାଇଁ ଆସିଥିଲେ। ଝରଣାରେ ଗାଧୋଇବା ବେଳେ ବୁଡ଼ିଯାଇ ପ୍ରାଣ ହରାଇଛନ୍ତି ଦୁଇ ଭାଇ। ଆଜି ସକାଳେ ଭଦ୍ରକ ଜିଲ୍ଲା ଅନ୍ଧେଇପାଲି ଅଞ୍ଚଳରୁ ଚାରିଜଣ ସାଙ୍ଗ ସୀତାକୁଣ୍ଡକୁ ପିକନିକ୍ ପାଇଁ ଆସିଥିଲେ। ତେବେ ପିକନିକ୍ ସମୟରେ ସୀତାକୁଣ୍ଡ ଜଳପ୍ରପାତରେ ଗାଧୋଇବା ବେଳେ ପାଦ ଖସିଯିବା କାରଣରୁ ଦୁଇ ଜଣ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରନ୍ତି। ମୃତକମାନେ ହେଲେ ଅନ୍ଧେଇପାଲିର 23 ବର୍ଷୀୟ ସତ୍ୟବ୍ରତ ନାୟକ ଏବଂ 17 ବର୍ଷୀୟ ଅଭିଷେକ ନାୟକ। ଉଭୟ ଗୋଟିଏ ପରିବାରର ଦୁଇ ଭାଇ ବୋଲି ଜଣାପଡ଼ିଛି। ତେବେ ଖବର ପାଇ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଜଣଙ୍କର ମୃତଦେହ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣଙ୍କୁ ଉଦ୍ଧାର କରିବା ପାଇଁ 3 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଦୋଳଗୋବିନ୍ଦ, ଇଏ ଦୁଇ ଭାଇଙ୍କର ସମାଧି ହୋଇଛି ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କ'ଣ ଜଣାପଡ଼ୁଛି?
ହଁ, ନିଶ୍ଚିତ ଭାବରେ ସୁଶୀଲ, ଦେଖନ୍ତୁ, ଏଇ ଗୋଟେ ଅଭାବନୀୟ ଘଟଣା ଏବଂ ଦୁଃଖଦ ଘଟଣା, କାହିଁକି ନା ପିକନିକ ପାଇଁ ଅତି ଖୁସିରେ ସେମାନେ ଆସିଥିଲେ, ସାଙ୍ଗ ହୋଇ ଭଦ୍ରକରୁ ଆସିଥିଲେ, କିନ୍ତୁ ମାନେ ଏଇ ଯୋଉ ପିକନିକରେ ସେମାନଙ୍କର ଜୀବନ ଚାଲି ଯାଇଛି। ଯୋଉ ଦୁଇ ଭାଇଙ୍କ କଥା ଆପଣ କହୁଥିଲେ, ସେମାନେ ଗୋଟିଏ ପରିବାରର ଦୁଇ ଭାଇ ବୋଲି ଜଣା ପଡିଛି। ଜଣଙ୍କର ବୟସ 23 ବର୍ଷ ଏବଂ ଜଣଙ୍କର 17 ବର୍ଷ, ଜଣେ ନାବାଳକ। ତେଣୁ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳରେ ଏବଂ ଯୋଉ ପିକନିକ ସ୍ପଟ, ଯୋଉ ସୀତାକୁଣ୍ଡ ଯୋଉ ରହିଛି ଆମର ଶିମିଳିପାଳର ପାଦ ଦେଶରେ ଯୋଉ ଜଳପ୍ରପାତ ରହିଛି ସୀତାକୁଣ୍ଡ, ସେଠାରେ ଯୋଉ ଆସିଥିଲେ ଯୋଉ ପର୍ଯ୍ୟଟକ ମାନେ, ସେମାନଙ୍କ ମଧ୍ୟରେ ମଧ୍ୟ ଯୋଉଭଳି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା, ଯେହେତୁ ଦୁଇ ଜଣ ଖୁବ କମ ବୟସର ପିଲାମାନେ ସେମାନେ ଅତି ଖୁସିରେ ସେମାନେ ସାଙ୍ଗସାଥି ହୋଇ ଆସିଥିଲେ ପିକନିକ ପାଇଁ, କିନ୍ତୁ ପିକନିକ ତାଙ୍କ ପାଇଁ କାଳ ହେଇଛି, ଯେହେତୁ ସେମାନେ ଶିମିଳିପାଳରେ ଯୋଉ ସୀତାକୁଣ୍ଡରେ ଗାଧେଇବା ସମୟରେ ପାଦ ଖସିଯିବା କାରଣରୁ ସେମାନେ ପାଣିରେ ବୁଡି ଯାଇଥିଲେ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ଜଣକୁ ତୁରନ୍ତ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣକୁ ପାଖାପାଖି 3 ଘଣ୍ଟା କି 3 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ଖୋଜି ବାହାର କରିବା ପାଇଁ। ତେବେ ଏଠି ସବୁଠାରୁ ବଡ କଥା ମୁଁ କହିବା ପାଇଁ ଚାହିଁବି, କାହିଁକି ନା ଯିଏ ବି ସବୁ ଆସୁଛନ୍ତି, ଯୋଉଠିକି ବି ଆସୁଛନ୍ତି, ଯେକୌଣସି ଜଳଭଣ୍ଡାର ହଉ କିମ୍ବା ଯୋଉ ଜଳପ୍ରପାତ ହଉ, କିନ୍ତୁ ଗାଧେଇବାକୁ ସମସ୍ତଙ୍କର ଏଭଏଡ କରିବା ଦରକାର, କାହିଁକି ନା ସେମାନେ ଏଇ ଯୋଉ ଆଜିକାଲିକା ଯୋଉ ପିଲାମାନେ ସବୁ ରହିଛନ୍ତି ବା ଯୁବକ ମାନେ ରହିଛନ୍ତି, ପିଲାମାନେ ରହିଛନ୍ତି, ସେମାନେ ପହଁରା ପ୍ରାୟତଃ ଶିଖିନଥାନ୍ତି। କାହିଁକି ନା ଗତ ବର୍ଷ କଥା ଯଦି ଆମେ କହିବା, ଏଇ ଯୋଉ ସୀତାକୁଣ୍ଡ ଏବଂ ଲୁଲୁଙ୍ଗ ଦୁଇଟି ସ୍ଥାନରେ ବିଭିନ୍ନ ସମୟରେ ଖୁବ କମ ବର୍ଷର ପିଲାମାନେ ସେମାନେ ପିକନିକ ପାଇଁ ଆସୁଛନ୍ତି ଏବଂ ଅସାବଧାନତା କାରଣରୁ ସେମାନଙ୍କ ଜୀବନ ଚାଲି ଯାଉଛି, ଅକାଳରେ ଜୀବନ ଯାଉଛି। ତେଣୁ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ପହଁରା ଜାଣି ନଥିବା ପିଲାମାନେ ଜମା ବି କେବେ ବି ମାନେ ପାଣି ଭିତରକୁ ଯିବା ପାଇଁ ମଧ୍ୟ ସମସ୍ତଙ୍କୁ ନିଷେଧ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ଏଥିପ୍ରତି ଯୋଉ ଆମର ରହିଛି ବନ ବିଭାଗ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଯାହା ଆପଣ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଥିଲେ, ଯେ ଯାହା କହୁଥିଲେ ଯେ କେଉଁଭଳି ପରିସ୍ଥିତିରେ ଏ ଦୁଇ ଭାଇଙ୍କର ଜୀବନ ଚାଲିଯାଇଛି ଏବଂ ଅସାବଧାନତାରୁ ଏମାନଙ୍କର ଜୀବନ ଯାଇଛି।